Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସମ୍ବର। ଏଥିପାଇଁ ମୁଁ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ମୁଗ ଡାଲି, 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ହରଡ଼ ଡାଲି। ତାକୁ ଭଲ ଭାବରେ ପାଣିରେ ଧୋଇଦେବେ। ଧୋଇ ଦେଇକି ପ୍ରେସରରେ ଲୁଣ ହଳଦୀ ପକାଇକି ଭଲ ଭାବରେ ସିଝେଇ ଦେବେ। ତା ଏବେ ଆମେ ପ୍ରିପେୟାର କରିବା ହୋମମେଡ଼୍ ମସଲା ସମ୍ବର ପାଇଁ। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ଗୋଟେ ପ୍ୟାନ୍ରେ 2 tea spoon ନେଇଯାଇଛି ମୁଁ ଅଏଲ୍। ତାପରେ ମୁଁ ସେଠି ନେଇଯାଇଛି 1 ଟେବୁଲ୍ ସ୍ପୁନ୍ର ବୁଟ ଡାଲି, ହାଫ୍ ଟି ସ୍ପୁନ୍ର ବିରି ଡାଲି ଆଉ 1 ଟେବୁଲ୍ ସ୍ପୁନ୍ର ଧଣିଆ, 1 ଟେବୁଲ୍ ସ୍ପୁନ୍ର ନେଇଯାଇଛି ଜିରା, ହାଫ୍ ଟି ସ୍ପୁନ୍ ନେଇଯାଇଛି ଗୋଲମରିଚ ଆଉ ନେଇଯାଇଛି ମେଥି, 1 ଟେବୁଲ୍ ସ୍ପୁନ୍ ଡେସିକେଟେଡ଼୍ କୋକୋନଟ୍, ଗୋଟେ ଲଙ୍କା ଆଉ ଭୃସଙ୍ଗ ପତ୍ର। ଆକୁ ଭଲ ଭାବରେ ଭାଜିକି ଥଣ୍ଡା ହେଇସାରିଲା ପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତାପରେ କିଛି ତେଲ ନେଇଯାଇଛି, ସେଥିରେ ଲଙ୍କା ପକାଇ ଦେଇଛି। ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର, ସେଥିରେ କିଛି ବିରି ଡାଲି, ବିରି ଡାଲି ଚୋପା ଛଡ଼ା ବିରି ଡାଲି, ତାପରେ କିଛି ହେଙ୍ଗୁ ପକାଇ ଦେଇଛି ଆଉ ଆମର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଇଛି। ଏବେ ଆମେ ତଡ଼କା ବନାଉଛେ ସମ୍ବର ପାଇଁ। ତ ଏଇଟା ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ ଯେଉଁ ପରିବା ରଖିଥିବେ କାଟିକି, ଛୁଇଁ, ମୁଁ ଏଠି ଛୁଇଁ, ଟମାଟୋ, ଗାଜର ଆଉ ବିନ୍ସ ନେଇଛି। ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଆଉ ସେଥିରେ କିଛି ଲୁଣ ହଳଦୀ ପକାଇଦେବେ। ଲୁଣ ହଳଦୀ ପକାଇକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତାପରେ ମୁଁ ଏଠି ତେନ୍ତୁଳିର ପେଷ୍ଟ, ଗୋଟେ ତେନ୍ତୁଳିର ପାଣି ବନେଇଛି। ତେନ୍ତୁଳିର ପାଣି ସେଥିରେ କିଛି ସମୟ ସେଇଟା ଭାଜି ହେଇସାରିଲା ପରେ ତେନ୍ତୁଳିର ପାଣି ଦେଇଦେବେ। ତାପରେ କିଛି ଗୁଡ଼ ଦେଇଦେବେ, 1 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଦେବେ। ଦେଇସାରିଲା ପରେ ଭଲ ଭାବରେ ଗୋଳେଇକି କିଛି ସମୟ ଘୋଡ଼େଇ ଦେଇକି ଛାଡ଼ିଦେବେ। ତାପରେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ, ସେ ମସଲାର ପେଷ୍ଟ ଢାଳିଦେବା। ତାପରେ ଆମେ ଯେଉଁ ଡାଲି ବନେଇଥିଲେ, ସେ ଡାଲିକି ବି ଢାଳିଦେବା। ଡାଲିକି ସେଥିରେ ଢାଳିଦେବା। ଢାଳି ଦେଇକି ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେଇକି ଯେଉଁ ତାଟିଆରେ ମସଲା ନେଇଥିଲେ, ସେ ତାଟିଆରେ ମୁଁ 2 ତାଟିଆ ପାଣି ଦେଇଦେଇଛି। ଆପଣ ଚାହିଁଲେ ଅଧିକ ବି ପାଣି ଦେଇପାରିବେ। ପାଣି ଦେଇ ଦେଇକି ଘୋଡ଼େଇ ଦେବେ। 8-10 ମିନିଟ୍ ସିଝିବାକୁ ଛାଡ଼ିଦେବେ। ତାପରେ ଆମର ସମ୍ବରଟି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମ୍ବରଟି ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।